ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ଅଧିକାର, ଆର୍ ମୁଇଁ ହଉଛେ ମୋର୍ ଅଧିକାର ରିପୋର୍ଟର ଅନିଲ ମୁଗ୍ରୀ। ବର୍ତ୍ତମାନ ଦୁଃଖର ଖବର, ଦାଦନ ଖଟି ଯାଉଛନ୍। ଆଜି ଦାଦନ ଖଟି ଯିବାର କାରଣ ହଉଛନ୍ ସରକାର ଠିକ ନେନ। ଯେନ୍ ସରକାର ଆଇଲେ ଖାଲି ଲୋକଙ୍କ ଉପରେ ଦାଦନ ଖଟି ଯାଉଛନ୍। ନାରୀ ମାନଙ୍କର ଉପରେ ନୂଆ ନୂଆ ଯୋଜନା ମାନେ ବଢୁଛନ୍, ମନ୍ଦିର ମସଜିଦ ବନାବା ଲାଗି, ପର୍ଯ୍ୟଟନ ସ୍ଥଳୀ ମାନେ ବନାବା ଲାଗି କୋଟି କୋଟି ଟଙ୍କା ସରକାର ଖର୍ଚ୍ଚା କରୁଛନ୍। ସରକାର କେନୁ ପାଉଛନ୍ ପଇସା ଖର୍ଚ୍ଚା କରୁଛନ୍? ସେଇ ଲୋକମାନଙ୍କର ପଇସା, ସେଇ ଗରିବ ଲୋକର ପଇସା କେ ନେଇକରି ସରକାର ଉନ୍ନତିକରଣ କରବା ଲାଗି କହୁଛନ୍। କାଣା ଉନ୍ନତି କରୁଛନ୍? କିଛି ଉନ୍ନତି ନାଇଁ କରବା, ନିଜର ଫାଇଦା ଲାଗି ଖାଲି ଯୋଜନା ମାନେ ବଢୁଛନ୍। ଯଦି ପବ୍ଲିକର ଲାଗି କିଛି ସୁବିଧା ଲାଗି ଯଦି ଯୋଜନା ବନଉଥିତେ, ତାହେଲେ ଲୋକ ବାହାର ଦେଶକେ ଯାଇକି ଦାଦନ ନାଇଁ କରୁଥିତେ। ଓଡ଼ିଶାରେ ମେହେନତ ବେଶୀ, ପଇସା କମ୍ ବୋଲି ଲୋକ ବାହାର ଦେଶକେ ଯାଇକି ଦାଦନ ଖଟି ଯାଉଛନ୍। ଦାଦନ ଖଟି ଗଲା ସମୟରେ କାର ଗୋଡ଼ କାଟି ଦଉଛନ୍, କିଏ ପିଟା ମରା ହେଇକରି ଆସୁଛନ୍, ବହୁତ ଅସୁବିଧାରେ ଭୋଗି କରି ଲୋକମାନେ ଆସୁଛନ୍। ଫିର ବି ନିଏ ଦାଦନ ସମସ୍ୟା ନାଇଁ ଖଟବା। ଯେତେ ଦିନ ତ ଆପଣ ମାନେ ମଜବୁତ ନାଇଁ ହେବେ, ଯେତେ ଦିନ ଠିକ ସୋଚ ନାଇଁ ରଖବେ, ସେତେ ଦିନ ତ ଆପଣ ମାନେ ଦାଦନ ଖଟି ଯାଉଥିବେ। ଖାଲି ଭୋଟଟେ ଦେଇଦେଲେ ନାଇଁ ହୁଏ। ଭୋଟ ଦେବାର କାରଣ ଯେତେ ଅଧିକାର ଅଛି ଆପଣ ମାନଙ୍କର, କଥା ବି କହିବାର ହେତେ ଅଧିକାର ଅଛି। ଲଢ଼େଇ କରୁନ୍, ସଂଘର୍ଷ କରୁନ୍, ଆପଣଙ୍କ ସବୁଥିରେ ସୁବିଧା ମିଲବା। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଫ୍ୟାକ୍ଟ୍ରି ବନାବାର ଜରୁରୀ। ଆର୍ ଯୋଜନା ବନାଲେ କିଛି ନାଇଁ ହୁଏ। ଫ୍ୟାକ୍ଟ୍ରି ଯୋଜନାରେ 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 ସବୁବେଳେ ଭାରତରେ ଖାଲି ଯୋଜନା ବାହାରିছে, ସବୁ ଯୋଜନା ଫେଲ୍ ମାରୁଛେ। ଯେନ୍ ଯୋଜନା ବାହାରୁଛେ ଖାଲି ମହିଳା ମାନଙ୍କର ଉପରେ ଯଦି ବାହାରୁଛେ, ଆର୍ ଲୋକ ପୁରୁଷ ପିଲାମାନଙ୍କର ଉପରେ କିଛି ଯୋଜନା ନାଇଁ ବାହାରିବାର। ଯଦି ପୁରୁଷ ପିଲାମାନଙ୍କର ଉପରେ କୌଣସି ଯୋଜନା ବାହାରିବା, ତାହେଲେ ଦାଦନ ସମସ୍ୟା କମିଯିବା ବୋଲିକରି ମୋର୍ ଅଧିକାରର ରିପୋର୍ଟରର ଆଶା। ଆର୍ ଆପଣମାନେ ଭିଡ଼ିଓ କେନ୍ତା ମାତ୍ରାରେ ସେୟାର କରୁନ୍, ସରକାର ପାଖେ ପହଞ୍ଚନ୍, ଜାନବେ ଦାଦନ ଖଟି କିଏ ଯାସି। ଦାଦନ ଖଟି ଯିବା ଲୋକ ହଉଛନ୍ ଯେନ୍ ମାନେ କୁଲି ମଜୁରୀ ବାଲେ, ଯେନ୍ 200-300 ଟଙ୍କା ମଜୁରୀ କହୁଛନ୍। ଓଡ଼ିଶାରେ ମେହନତ ବେଶୀ, ପଇସା କମ୍। ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତଟା ଦେବାଟା ଭୁଲବେନି। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ଅଧିକାର।